ମାୟା ସଂସାରରୁ ମୋହ ତୁଟାଇ ପ୍ରଭୁଙ୍କ ସାଥିରେ ଭାବ ଲଗାଇ, ମାୟା ସଂସାରରୁ ମୋହ ତୁଟାଇ ପ୍ରଭୁଙ୍କ ସାଥିରେ ଭାବ ଲଗାଇ। ଜିତି ଗାଉଥାଏ ଭଗବତ କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ ଏ ମାଧବ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି
ଜଗନ୍ନାଥ ଜଗନ୍ନାଥ ସ୍ୱାମୀ। ରେ ମିଥୁନ ରେ, ରେ ବାରି ଅଛି ରେ, ମୋ ଝିଅ ପାଇଁ ହୋଟେଲରୁ ଗୋଟେ ପିସ୍ ମାଛ ନେଇଆ। ଓମ୍ ଗୋବିନ୍ଦ ଗୋବିନ୍ଦ ପ୍ରଭୁ ଗୋବିନ୍ଦ। ସେଇ ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ଚରଣ ଚିତ୍ତ ମୋର ଥାଉ ନିରନ୍ତରେ, ଚିତ୍ତ ମୋର ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ। ନା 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 ନା, ମୋ ଜୀବନରେ ଏତେ ଶୀଘ୍ର ଯିବନି। ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ 10 କୋଟି ହଜାର ଖଣ୍ଡେ ଲାଞ୍ଚ ଦେଇଦେଇକି ଭାଇ ସବୁ ପଢ଼ିବି। ଲାଞ୍ଚ କାହିଁକି ଦେବି? ଚିତ୍ରଗୁପ୍ତକୁ ଡକେଇ ଦେବି। ବାପା ଯାହା ସମ୍ପତ୍ତି ଛାଡ଼ିଥିଲେ ମୁଁ ତା ଭିତରେ ଯାହା ପୁରେଇଛି ସବୁ ବିକିଦେବି। ସବୁ ସୁନା ମୁଣ୍ଡା ଧରିକି ଚିତ୍ରଗୁପ୍ତ ସାଙ୍ଗରେ ଚାଲିଯିବି, ସ୍ୱର୍ଗରେ ଜାଗା କିଣିକି ପ୍ଲଟ କରିକି ବିକ୍ରି କରିବି। ଚିତ୍ରଗୁପ୍ତ ଫୋନ ନମ୍ବର କାହା ପାଖରେ ନାହିଁ ନା? ଆଉ ତାକୁ କେମିତି ଡକେଇ? ଇଏ ନାସା ପାଇଲାନି, ଶ୍ରୀହରିକୋଟା ପାଇଲାନି, ଆମେ କେତେ ସ୍ୱର୍ଗକୁ ବାଟ ପାଇବା? ଇଏ ବଡି ଏଠି ପଡି ରହିବ, ଖାଲି ଟ୍ରାନ୍ସଫର ହେଇଯିବ। ଯଦି ଜୀବନରେ ପୁଣ୍ୟ ଟିକେ କରିଥିବା, ଆତ୍ମା ସେଇ ପୁଣ୍ୟ ନେଇକି ସ୍ୱର୍ଗକୁ ଯିବ। ଗୋବିନ୍ଦ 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 ପଦ। ରେ ମିଥୁନ ରେ, ନା ଏଟା କାଲା, ଏଟାକୁ ଶୁଭିବ ନାହିଁ। ଯେତିକି କାଲା କଣା କୋଜା ଛୋଟା ସବୁ ମୋରି ଭାଗ୍ୟରେ ଆସିକି ଜୁଟି ଯାଉଛନ୍ତି। ରେ ଶ୍ୱଶୁର ପୁଅ ମିଥୁନ ରେ।
ଏ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, Bengal tiger disco dancer Mithun Chakraborty.
I am a disco dancer. I am a disco dancer. I am a disco dancer. जिंदगी मेरा गाना। मैं किसी का दीवाना। तो झूमो तो नाचो और मेरे साथ नाचो। Go! I am a disco dancer. I am a disco dancer.
ଏଇଥିରେ ପିଟିକି ତ ଗୋଡ଼ ଗଣ୍ଠି ଭାଙ୍ଗୁଛି।
ଆସିଗଲା Bengal tiger disco dancer Mithun Chakraborty.
Mithun Chakraborty ନା ତା 14 ପୁରୁଷ।
ଏ କଣ ପାଇଁ ଡାକିଦବ କହୁନ?
ତୁ ବାରିରୁ ସାରୁ ଆଣିଲୁ? ଏ ବାରିରୁ ସାରୁ।
ଚାରୁ, ହଁ, ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରେ ଗଜ ମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସେ ଉଛୁଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେ ଛେ ନଜରତା ସରୁ ଚାହାଣୀ।
ତ 14 ପୁରୁଷରେ କେହି କବି କୂଳରେ ଜନ୍ମ ହେଇଥିଲେ ନା? ପୁରା ଭଜ ସାହିତ୍ୟକୁ ପୁରା ବାଟିକି ଫେଣ୍ଟିକି ପିଇ ଦେଇଛୁ।
ଖାଇଛି ଇଏ, ତମେ କୋଉ ଖାଇବାକୁ ଦଉଛ ଯେ ମୁଁ ଖାଇବି? ନିଜେ ତ ପଖାଳିଆ କଂସାକୁ ଚାରିଥର ଖାଉଛ, ସବୁବେଳେ ମତେ ବାସି ରୁଟି ଖାଇବାକୁ ଦଉଛ। ବାସି ରୁଟି ଖାଇ ଖାଇ ମୋ ଡାଲା ବାଜିଲାଣି, ଇଏ କହୁଛନ୍ତି ଖାଇଛି।
ଇଏ କାଲା ମୋ ପ୍ରାଣ ନବ।
ବାଣ ଇଏ ବାବୁ, ବାଜିବ ବାଜା, ଫୁଟିବ ବାଣ, ରୋଶନୀ ଝଲମଲ। ତାପରେ ତୁ ସାଜିବୁ କନିଆ ମୋର, ମୁଁ ସାଜିବି ତ
ତମେ ସାଜିବ
ବର।
ଶଳା ଲକଡାଉନ କାଲା ରେ, ରେ ଶଳା, ଏଠୁ ପଳା।
କଳା ଏ ବାବୁ, ଇଏ କଳା କଥା କାହିଁ କହୁଛନ୍ତି? କଳା ବା ମୋ ଖାଲି ଖୁନ୍ଦି ହେଇଛି, ତମର କଣ କଳା ଅଛି? ପୁରା ଶୁଖିକି ମୁଣ୍ଡା ହେଇଯିବନି। ଏ ବାବୁ, ତମେ ଗୋଟେ କାମ କରୁନା, ବିଶ୍ୱାସ କରିବୁ ନା ବାବୁ, ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାଦ ଦେଇଥିଲେ। ମୋର ଏମିତି କଳା ବାହାରିଲା, ପୁରା ନାଚି କୁଦିକି ପେଣ୍ଡାଲ ଭାଙ୍ଗିଦେଲି। ବାବୁ, ଗୋଟେ କାମ କରୁନା, ଦେବର ଦୁଶାସନ ହେଇ ତମେ ମୋ ଅଙ୍ଗକୁ ଟଚ୍ କରିଦିଅ, ଦେଖିବ ମୋର କେମିତି କଳା ବାହାରୁଛି। ଆସ, ଟଚ୍ କର, ଆସ, ଟଚ୍ କର।
କଳା ମାଇଚା ଭଳିଆ ଲାଗୁଛି। ଆସ, ଟଚ୍ କର, ଆସ।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ। ନା, ଛୁଅ ନା, ଛୁଅ ନା ମୋ ଅଙ୍ଗ, ମୁଁ ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ, ସେ ଛୁଇଁଲେ ଅନଳ ହେବ ବାହାର, ପୋଡ଼ି ଭସ୍ମ ହେବ ତୋ କଳେବର, ସେ ଚାଲିଯାଅ ମୋର ପାଖୁ ଯେ। ମାତୃ ଭଗିନୀ କି ନାହାନ୍ତି ତୁମର, ଅଜ୍ଞାନେ ହେଉଛ ଯେ।
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ, ସହମତି ହେଲେ ପଶା ଖେଳ ଖେଳିବାକୁ। ପଶା ଖେଳ ହେଲା ଗୋ, ପଶା ଖେଳ ହେଲା ଗୋ, ଏ ରାଜଧନ ହରେଇଲେ। ମିଥୁନ, ଛୁଆବେଳେ ମୋର ଟିକେ କଳା ଥିଲା ରେ। ଆମ ଗାଁରେ ଗୀତ ନାଟ୍ୟ ହଉଥିଲା, ସେଥିରେ ମତେ ଦୁଶାସନ ରୋଲ ଦେଇଥିଲେ। ଦ୍ରୌପଦୀ ରୋଲ କରିବା ପାଇଁ ଜଣେ ଲେଡି ଆର୍ଟିଷ୍ଟ ଆସିଥିଲେ, ତାକୁ ଦେଖିକି ମୋର ଟିକେ ନାଳ ଗଲା। ତାକୁ ମୁଁ ଟାଣିକି କୁରୁ ସଭାକୁ ନେବା କଥା, ତାକୁ ଟାଣିକି ମୋ ଘରକୁ ନେଇଗଲି। ତାପରେ କହୁନା ମୋ ଅବସ୍ଥା ଚତୁର୍ମାସିଆ ହେଇଗଲା। ଯେତିକି ଦର୍ଶକ ଦେଖୁଥିଲେ, ଗୀତ ନାଟ୍ୟ ବାଲା ସବୁ ଯାଇ ଘରେ ପହଞ୍ଚିଗଲେ। ବାପା ଥିଲେ ଘର ଭିତରୁ ମୋ ଚୁଟିକୁ ଧରିକି ଘୋଷାରି ଆଣି ତାଙ୍କରି ଆଗରେ ଯୋଉ ଛେତା, 5 ଦିନ ମୁଁ ବିଛଣାରୁ ଉଠି ପାଇଲିନି। ସେତେବେଳେ ବାପା 5000 ଜୋରିମାନା ଦେଲେ। ସେଇଦିନ ଠାରୁ ମୁଁ ଆଉ କଳା ପାଖ ଯାଇନି।
ଖଇନି? ଇଏ ତମେ ଖଇନି ଖାଉଛ? ଇଏ କୋଉ ବ୍ରାଣ୍ଡର ଖାଉଛ ବା? ତମେ ସଫଳ ଖାଉଛ ନା ବିମଳ ଖାଉଛ? ନା ନା ନା, ସେସବୁ କାମ ତମ ଷ୍ଟାଣ୍ଡାର୍ଡ ନାହିଁ। ମୋ ପାଖରେ ରାମସାପ ଅଛି, ଯିବ ତଳେ ଜାକି ଦଉନ, ଝାଡ଼ା ପୁରା ସଫା ହେଇଯିବ।
କାଲା ଚାଲି ଏଇଥିରେ ପିଟିକି ତ ମୁଣ୍ଡ ଫଟେଇ।
ବାପା, ଏସବୁ କଣ ହଉଛି?
ମୋ ସାଙ୍ଗରେ ବନ୍ଧା ଲଢିବୁ? ଆରେ, ପ୍ରତିଦିନ ସକାଳୁ ମୋ ବାପା ବେଲେ ମଇଁଷି କ୍ଷୀର କଞ୍ଚା ମତେ ପିଇବାକୁ ଦିଅନ୍ତି।
ବୀର, ତମେ ଏତେ ବଡ ବୀର! ମୋ ଗୋଡ ଖସିଗଲା ବାବୁ, ନ ତମ ପିଚା ଫଟେଇ ଦେଇଥାନ୍ତି।
ଏଇ ମିଥୁନ, ଭିତରକୁ ଯା।
ଘା, ଏ ଘା ପଡିଛି ଦିଦି। 5 ବର୍ଷ ତଳେ ଅଜା ଗୋଟେ ଘା ହେଇଥିଲା। ଏଇ ବାବୁ ଟଙ୍କା ଦେଲେ ମୁଁ ତାକୁ ଚାଞ୍ଚି ଦେଲି।
ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ସେ କଥା କଣ ଏତେ ରାଗୁଛ କାହିଁକି ବା? ଏ ଦିଦି, ବାବୁ କହିଛନ୍ତି ଆଜି ସାରୁ ଝୋଳ ହବ।
ସାରୁ ଝୋଳ ହବ?
ସାରୁ ଖାଇଲେ ତମ ଦେହ ଖାଲି ଗଲ ଗଲ ହେଇ କୁଣ୍ଡେଇ।
ଭିତରକୁ ଯା। କାହିଁକି ସେମିତି ହଉଛ ତୁ?
ଏଇ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚଇତା ଭାଇ ଘରକୁ ଯିବି।
ତତେ କେତେ ଥର ମନା କରିଛି ନା ସେ ଗୋଛିତ ସାଇକି ଯିବା ପାଇଁ।
କାହିଁକି ଯିବିନି?
ଆରେ, ସେଗୁଡ଼ାକ ଅଜାତିଆ ଅଛୁଆଁ ମଣିଷ, ତାଙ୍କ ସାଇକି ଗଲେ ବ୍ରାହ୍ମଣ ଶାସନରେ ଆମକୁ ଏକ କରିବା କରିବେ, ନିଆଁ ପାଣି ବନ୍ଦ କରିବେ, ଆମ ଜାତି ଚାଲିଯିବ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ଚିନୁ ଭାଇ କି ବାହା ହେବି।
ଏଇ, ତୋ ମୁଣ୍ଡ ଠିକ ଅଛି ତ? କଣ କହିଲୁ ତୁ? ସେ ଦିନ ଗୋଛିତରେ ସାନ ପୁଅ ଚିନୁକୁ ବାହା ହବୁ? ଏ ବ୍ରାହ୍ମଣ ଶାସନରେ ତୁ ମତେ ରଖେଇ ଦବୁନି।
ମତେ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନ ଜାତି ପ୍ରତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚୈତନ କାଟି ତୁଳସୀ ମାଳ ବେକରେ ପକେଇ ହରିଓମ ହରିଓମ ହଉଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବୋଲଉଛ। ବାପା, ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ମୁଁ ଚିନୁ ଭାଇକି ବାହା ହେବି।
ହେଇପାରିବନି। ସେ ଅଜାତିଆ ଚିନୁ ସାଙ୍ଗରେ ତୋ ବାହାଘର ହେଇପାରିବନି। ମୁଁ ଠିକ କରିଛି, ତୋ ବାହାଘର କେଶବ ବଡ ପଣ୍ଡା ବଡ ପୁଅ ନନ୍ଦଲାଲା ସାଙ୍ଗରେ ହବ।
ସେମିତି କହିଲେ ମୁଁ ବାହା ହେବିନି। ଚିନୁ ଭାଇ ସହିତ ମୁଁ ପଳେଇବି।
ମୋ ନାକ ନିଶ ତଳେ ପକେଇବୁ? ଇଏ ବ୍ରାହ୍ମଣ ଶାସନ ତ ମତେ ରଖେଇ ଦବନି। ତୁ ସକାଳୁ ସକାଳୁ ତୁଳସୀ ପାଣି ଛିଞ୍ଚିକି ଯୋଉ 5:25 ହଉଛି, ସେଇଟା ବି ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
କଦାପି ନୁହେଁ।
କଣ ହେଲା? ଏଇଟା ତାହେଲେ ତମର ଶେଷ କଥା, ତମେ ମତେ ଚିନୁ ଭାଇ ସହିତ ବାହା ଦବନି?
ତୁ ମୁଣ୍ଡ ପିଟିକି ଫଟେଇ ଦେଲେ ବି ହେଇପାରିବନି।
ଠିକ ଅଛି, ଚିନୁ ଭାଇ ସହିତ ମୁଁ ତା ଘରକୁ ପଳେଇବି।
ଯା ଯା, ପଳା। ଗୋଟେ।